ସବୁ କ'ଣ ହଳଦିଆ ଟ୍ୟାକ୍ସିରେ, ମାନେ ସବୁବେଳେ ଖାଲି ହଳଦିଆ ଟ୍ୟାକ୍ସି, ମାନେ ଆମ ସେପଟେ ଭଳିଆ ହ୍ୱାଇଟ୍ କାର୍ ନାହିଁ। ଏ ହାୱଡ଼ା ବ୍ରିଜ୍।
ହାୱଡ଼ା ବ୍ରିଜ୍ ଏବେ ଚାଲିକି ଯିବା ନା ଗାଡ଼ି କରିଦେବା।
ବହୁତ ବାଟ ବୁଲାବୁଲି ପରେ ବର୍ତ୍ତମାନ ଆମେ ଆସିଲୁ ଭିକ୍ଟୋରିଆ ବୁଲିବା ପାଇଁ। ତ ଏବେ ଯାଉଛୁ ଟିକେ ଭିକ୍ଟୋରିଆ ବୁଲିଯିବୁ। ତ ବହୁତ ମାନେ ଖରା ଯେଉଁ ହେଉଛି, ଆଉ ଲାଷ୍ଟ ଏଇଟା ବୁଲିବୁ। ଆମେ ସେଇଠି ଯାଇକି ଆପଣଙ୍କୁ ସବୁ ସିନ୍ ଦେଖାଉଛୁ। ବର୍ତ୍ତମାନ ଆମେ ଦୁଇଟା ଟିକେଟ୍ କରିଦେଲୁ, 30 ଟଙ୍କା, 60 ଟଙ୍କା। ଆମେ ପଚାରନ୍ତୁ, ଆମେ ଭିତରୁ ବର୍ତ୍ତମାନ ଯିବା। ବର୍ତ୍ତମାନ ଆମେ ଆସିଗଲୁ ଏଠି ଭିକ୍ଟୋରିଆ। ଦେଖନ୍ତୁ, ଏଇଟା ହେଉଛି ତା ଭିତର ନଜାରା। ତଳେ ପୁରା ମସ୍ତ ଲାଗୁଛି ଚାଲିବା ପାଇଁ, ଅସମ ଲାଗୁଛି। ଚାଲନ୍ତୁ, ମୁଁ ଭିତରେ ବି ଯାଇକି ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ତା ମିଡ଼ିଲ୍। ଏଠି ଦେଖିପାରୁଥିବେ, ରାଣୀ ଭିକ୍ଟୋରିଆଙ୍କ ମୂର୍ତ୍ତି ରହିଛି। ମସ୍ତ ହେଇଛି ପ୍ଲେସ୍।
ଚାଲନ୍ତୁ, ମୁଁ ତମକୁ ବହୁତ ବହୁତ ଜାଗା ଟିକେ ବୁଲେଇକି ଦେଖେଇଦେବି। ଜଲ୍ଦି ଜଲ୍ଦି ଚାଲନ୍ତୁ ଦେଖିବା ଆଉ ଚାଲ।
कालीघाट अभी बहुत भीड़ होगा, पहला बैसाख है।
कालीघाट से ना?
हाँ, कालीघाट अभी बहुत भीड़ होगा, बात समझो।
हाँ।
अभी थोड़ा विक्टोरिया घूर लो, वहाँ हल्का हो जाएगा।
अच्छा।
पहला बैसाख है, बात समझ लो। आज बंगाली को पहला बैसाख है। मेट्रो पकड़ लेगा 10 रुपये, बस पकड़ लेगा 10 रुपये।
विक्टोरिया से मिल जाएगा कालीघाट के बस? अच्छा।
अब कहाँ से मिलेगा तुमको बताते हुए चलेंगे।
अच्छा।
कालीघाट से आ जाएगा, हम 3-4 बजे मिलेंगे। हम पहले कालीघाट चलेंगे। कालीघाट 7 बजे नहीं होता है। कालीघाट नंबर है। कालीघाट, कालीघाट नहीं, विक्टोरिया आप लोग बोला, किसी ने बोला कालीघाट 80 रुपये लगेगा।
कालीघाट छोड़ देंगे। नहीं।
नहीं, ऐसा मत करो। उनको भी
हमको कालीघाट जाना है।
कालीघाट 80 रुपये लगेगा।
ଆମ ଯେଉଁ ଅରିନ୍ଦମ ଭାଇଙ୍କର ଯେଉଁ ଗୀତଟା ହେଇଥିଲା ମଇନା ମଇନା ଗୀତ, ଏଇଟା ଏଇ ଜାଗାରେ ସୁଟ୍ ହେଇଥିଲା। ମୁଁ ଦେଖିଦେବି ଭିଡ଼ିଓ, ଆପଣ ଭିଡ଼ିଓଟା ଦେଖନ୍ତୁ, ଦେଖି ସାରିକି ଜାଣିପାରିବେ। ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଭାଇ, ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଗଙ୍ଗା ନଦୀ। ଦେଖନ୍ତୁ ଗଙ୍ଗା ନଦୀ। ଏଇଟା ଗଙ୍ଗା ନଦୀ।
ଇଏ ରାତିରେ ପାଣି ବଢ଼ି ଆସେ, ସକାଳ ହେଲେ ଆସ୍ତେ ଆସ୍ତେ କମିଯାଏ। ଗଙ୍ଗା ନଦୀର ଇଏ କୂଳକୁ ପୁରା ପାଣି ପୁରା ମାଡ଼ି ଆସିବ।
ଏଇଟା ହେଉଛି ଗଙ୍ଗା ନଦୀ। ତ ରାତିରେ ପାଣି ବଢ଼ିଯାଏ, ପୁଣି ସକାଳେ ପାଣି କମିଯାଏ, ଏମିତି ଶୁଣିବାକୁ ପାଇଲି। ଏମିତି ସବୁ ଆଉ। ଗୋଟେ ସବୁ କ'ଣ ହଳଦିଆ ଟ୍ୟାକ୍ସିରେ, ମାନେ ସବୁବେଳେ ଖାଲି ହଳଦିଆ ଟ୍ୟାକ୍ସି, ଆଉ ମାନେ ଆମ ସେପଟେ ଭଳିଆ ହ୍ୱାଇଟ୍ କାର୍ ନାହିଁ। ଏ ହାୱଡ଼ା ବ୍ରିଜ୍।
ହାୱଡ଼ା ବ୍ରିଜ୍ ଏବେ ଚାଲିକି ଯିବା ନା ଗାଡ଼ି କରିଦେବା।
ବର୍ତ୍ତମାନ ଆମେ ପହଞ୍ଚିଗଲୁ, 5ଟା 5 6 ଏମିତି ହେଇଛି ବର୍ତ୍ତମାନ ଟାଇମ୍।
ହାୱଡ଼ା ବ୍ରିଜ୍।
ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ହାୱଡ଼ା ବ୍ରିଜ୍। ତ ଏଇ ବ୍ରିଜ୍ଟା ମୋର ବହୁତ ପସନ୍ଦ ଟିକେ ଦେଖିବା ପାଇଁ। ପାଖାପାଖି ପହଞ୍ଚିଯିବୁ ଛାଡ଼ିଦେବୁ ଦେଖିବୁ।
ସେଇଟା ଦେଖିଲେ ହାୱଡ଼ା ବ୍ରିଜ୍। ଏଇଠି ବି ଟ୍ରେନ୍ ଲାଗୁଛି, ଏଇଟା ଆଉ ଗୋଟେ।
ଟ୍ରେନ୍ ଲାଗୁଛି।
ସେଇଟା ଗୋଟେ ଟ୍ରାକ୍ ଟ୍ରେନ୍, ଏଇଟା ଗୋଟେ।
ସେଇଟା ଗୋଟେ ନା।
ଇଏଟା।
ବାନ୍ଧିଦିଅ ତାର, ବାନ୍ଧିଦିଅ ତାର, ଗଛ ତାର ବାନ୍ଧିଦିଅ। ହଁ, ବାନ୍ଧ ବାନ୍ଧ। ହଁ, ତମ ଆଡ଼ିକି ନିଅ, ତମ ଆଡ଼ିକି ଭିଡ଼। କାଉ ଭାଇ, ତମ ଆଡ଼ିକି। ହଁ, ପଛକୁ। ହଁ, ନେଇକି ବାନ୍ଧ ବାନ୍ଧ ବାନ୍ଧ। ୟା ତାର ଖୋଲି ଦଉଛନ୍ତି ପୁରା, ବଢ଼ିଆ ଆଉ। ଇସ୍। ସାଇଡ଼ରେ ଦେଖିବେ, ଏଠି ଖାଲି ଏଇଟା ହେଉଛି ଫୁଲ ବଜାର। ଯୁଆଡ଼େ ଦିକେ ଖାଲି ଫୁଲ, ଦେଖନ୍ତୁ, ଖାଲି ଫୁଲ, ଖାଲି ଫୁଲ। ବଢ଼ିଆ ବାସ୍ନାଟା ବି ଏଠି ବଢ଼ିଆ ଆସୁଛି, ଖାଲି ଫୁଲ ସ୍ମେଲ୍ ଦେଖନ୍ତୁ।
ରୋଡ଼।
ମେଟ୍ରୋରେ ଗଲେ ଆମେ ଜାଣିପାରିବା ଏଠି।
ଏଇଟା ହେଉଛି ତାଙ୍କର ଷ୍ଟେଟ୍ ବ୍ୟାଙ୍କ। ଆମର ସେପଟେ ଷ୍ଟେଟ୍ ବ୍ୟାଙ୍କ ଏମିତି ନାହିଁ, ଏପଟେ ଏତେ ବଡ଼ ବଡ଼।
आपको तो यही रास्ता ही है।